ବର୍ତ୍ତମାନ ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ପଞ୍ଚାୟତର ବନ୍ଦପଡ଼ାରେ। ଏଠି ପାନୀୟ ଜଳର ଅସୁବିଧା ରହିଛି ଏବଂ ଏଠି ଆମେ ଶୁଣିବା ଲୋକଙ୍କ ମୁହଁରୁ ସେମାନେ କ'ଣ କହୁଛନ୍ତି, କିଭଳିଆ ପରିସ୍ଥିତିରେ ରହିଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କାଣା ହେଇଛି ଅସୁବିଧା ଯେନ୍ ପାଣି ଟୁପେ ଆପଣ ପାଇ ନାଇଁ ପାରବା?
ଦେଖୁନ୍ ଆଜ୍ଞା, ଇ ଏରିଆ ଗୋଟେ ଯେନ୍ତା ଏରିଆ ଯେ ପାଣି ଟିକେ ବି ବାହାର ହେବାର୍ ନେଇ। ଯେତେଟା ନଳକୁଆଁ ଦେଲେ ବି ଆମେ 1 ବଜେ 2 ବଜେ ଖରା ରାତି ବିକାଲି ଆସୁଛୁଁ, ଆମେ ବସୁଛୁଁ ଆରି ଯାଉଛୁ ପାଣି ଘଣ୍ଟା ଘଣ୍ଟା ଧରି। 1 ଘଣ୍ଟା ହେଲେ ଗୋଟେ ଗରିଆ ପାଣି ବାହାର ହଉଛି, ଜାଣୁଛ? ଆରେ ଦେଖ, ଏବେ ଦେଖ, ବୁଢ଼ା ବୁଢ଼ୀ ଲୋକ ବି ନେଇ କାଏଁ ତାକର ପୁଅ ବୋହ ନେଇଥିବେ। ଗୋଟେ ବୁଢ଼ା ବୁଢ଼ୀ ଲୋକ ସେ ଆସିକରି ଗୋଟେ ଘଣ୍ଟା ପାନି ମାରିକରି କେତେବେଳେ ନେଇକରି ରୋଷେଇ ବାସ କରି କରି ଖାଇବା, ଆର୍ ତାର୍ ଦେହି ବି ତ ଦେଖବାର ଅଛି ନା ଆଜ୍ଞା। ହେଁ, ସେଥିର୍ ପାଇଁ ଆମକେ ନେଇକାଏ ଆର୍ ନଳକୁଆଁ ଦିଆଯାଉ, ଆଉ ନେଇକାଏ ବନ୍ଦ ପାଖରେ ନେଇକା ଆମକେ ପାଣି ଟାଙ୍କି ହେଇକରି ଘର ଘରକେ ପାଣି ସପ୍ଲାଇ ଦିଆଯାଉ, ଆର୍ ସବୁ ବାଟେ ସବୁ ସୁବିଧା। ଏବେ ବର୍ତ୍ତମାନ ନେଇକା ଆମକେ ଦୁଇଟା ନଳକୁଆଁ ଦିଅ।
ଯାହା ଶୁଣୁଥିଲୁ ଲୋକଙ୍କ ମୁହଁରୁ କି ଏଠି ଆଉ ଆବଶ୍ୟକତା ଅଛି ନଳକୂଅର ଏବଂ ପାଣି ଟାଙ୍କିର ଆବଶ୍ୟକତା ରହିଛି, ପାଣି ଟାଙ୍କି ତୁରନ୍ତ କରାଯାଉ ବୋଲି ତାଙ୍କର ଦାବି ରହିଛି। ଆଉ ଜଣଙ୍କୁ ପଚାରିବା, କ'ଣ ଅସୁବିଧା ଅଛି ତୁମର?
ଆଜ୍ଞା, ଆମକେ ପାନି ଅସୁବିଧା ହଉଛି, ଆରୁ ପାଣି ଟାଙ୍କି ମିଲୁ, ନଲ ମିଲୁ ଆଜ୍ଞା। ଆର୍ ଆମକେ ପାଣି ଘର ଘରକେ ପାଣି ପାଇପ୍ ହଉ ଘର ଘରକେ।
ଘର ଘରକୁ ପାଣି ପାଇପ୍ ହଉ ଏବଂ ପାଣିର ସମସ୍ୟା କେମିତି ଦୂର ହେବ ତାର ପାଇଁ ଚେଷ୍ଟା କରିବା ପାଇଁ ଆଜି ମହିଳାମାନେ ଏଠି ଜମା ହେଇଛନ୍ତି। ଆସନ୍ତୁ ଆଉ ଜଣଙ୍କୁ ପଚାରିବା, ତାଙ୍କ ମୁହଁରେ କ'ଣ କହୁଛନ୍ତି।
ଆଜ୍ଞା, ପାଣିର ବହୁତ ଅସୁବିଧା ହଉଛି। ଘର ଘର ଭିତରେ ଲେଡିଜ ମାନଙ୍କ ଉପରେ ଝଗଡ଼ା ଝାଣ୍ଟି ବାହାରି ଯାଉଛି। ରାତି ମଧ୍ୟରେ 7ଟା 8ଟାରେ ଆସୁଛୁ, ସକାଳ ଯାଏଁ ଜଗୁଛୁ। ଭୂତି କୁତିଆ ଯିବା ଲୋକ ଆଜ୍ଞା, ଭାରି ଅସୁବିଧା ହଉଛି। ଆମକେ ଘର ଘରକେ ପାଣି ସୁବିଧା ହଉ, ପାଇପ୍ ପାଣି ହଉ, ବୋର ହଉ, ନଲକୁଆଁ ବି ହଉ, ଏତ୍କି ଆଜ୍ଞା।
ଯଦି ନ ହବ କେନ୍ତା କରିବ?
ନହେଲେ ଆମେ କଲେକ୍ଟର ଅଫିସ ଯିମୁ, ପାଣି ପାଇଁ ଲଢ଼ବା ସରକାର ସାଙ୍ଗେ। ଆଜ୍ଞା, କେତେ ଅସୁବିଧା ହଉଛି ପାଣି ପାଇଁ ଆମେ ଜାଣିମୁ। ଆଜି ସକାଳରେ ବେଶୀ ଝଗଡ଼ା ଝାଣ୍ଟି ହେଇଗଲା ପାଣି ପାଇଁ।
ଯାହାକି ଏଠି ପାନୀୟ ଜଳର ବହୁତ ଅସୁବିଧା ରହିଛି ଏବଂ ଏଠି ପାନୀୟ ଜଳର ଯେଉଁ ସମସ୍ୟା ରହିଛି କେମିତି ଦୂର ହେବ ତାହା ହିଁ ଦେଖିବାର ବାକି ରହିଲା। ଜୁନାଗଡ଼ରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ବଡ଼ ଖବର।